ସୁପ୍ରଭାତମ ଭାଇ ଭଉଣୀ, ସମସ୍ତଙ୍କୁ ସାମାଜିକ କାଳାଂଶରେ ସ୍ୱାଗତ ଓ ଅଭିନନ୍ଦନ। ଆମେ ପୂର୍ବ କାଳାଂଶରେ ଥାନା ବିଷୟରେ ପଢ଼ିଥିଲେ, ତ ଆଜି ଆମେ ଦମକଳ କେନ୍ଦ୍ର ବିଷୟରେ ଜାଣିବା। ତମେ ଜାଣିଥିବ ଯେ କୌଣସି ସ୍ଥାନରେ ନିଆଁ ଲାଗିଗଲେ କିମ୍ବା କେହି ଯଦି ପାଣିରେ ବୁଡ଼ି ଯାଉଥିଲେ ତାକୁ ସାହାଯ୍ୟ କରିବା ପାଇଁ ଦମକଳ କେନ୍ଦ୍ର ରହିଛି। ଏଇ ଦେଖ ଏଇ ଚିତ୍ରଟିକୁ, ଇଏ ହେଉଛି ଦମକଳ କେନ୍ଦ୍ରର ଚିତ୍ର। ଏହାର ସାମ୍ନାରେ ଦେଖ କ'ଣ ରହିଛି, ଗୋଟିଏ ଲାଲ ରଙ୍ଗର ଗାଡ଼ି ରହିଛି। ଇଏ ହେଉଛି ଦମକଳ ଗାଡ଼ି। ଏହି ଗାଡ଼ିରେ କ'ଣ କ'ଣ ଥାଏ ଜାଣିଛ? ଏହି ଗାଡ଼ିରେ ରସି, ସିଢ଼ି ଏବଂ ମଟର ପମ୍ପ ଲାଗିଥିବା ପାଣି ଟାଙ୍କି ଥାଏ ଏବଂ ଏହି ଗାଡ଼ିରେ ନିଆଁ ଲିଭାଳିମାନେ ଥାଆନ୍ତି, ଯେଉଁମାନେ କି ଦମକଳ କେନ୍ଦ୍ରରେ କାମ କରୁଥାନ୍ତି, ଅର୍ଥାତ୍ ଦମକଳ କେନ୍ଦ୍ରର କର୍ମଚାରୀ ଅଟନ୍ତି। କୌଣସି ସ୍ଥାନରେ ନିଆଁ ଲାଗିଗଲେ କିମ୍ବା କେହି ଯଦି ପାଣିରେ ବୁଡ଼ିଗଲେ ତାଙ୍କର ଧନ ଜୀବନ ରକ୍ଷା କରିବା ପାଇଁ, ତାଙ୍କୁ ଉଦ୍ଧାର କରିବା ପାଇଁ ଏଇ ଦମକଳ କେନ୍ଦ୍ର ଆଗେଇ ଆସିଥାଏ। ତଥା ଏହି ଦମକଳ କେନ୍ଦ୍ରର କାମ ହେଉଛି ସାହାଯ୍ୟ କରିବା। ତ ଆମ ଘରେ କିମ୍ବା କୌଣସି ସ୍ଥାନରେ ଯଦି ନିଆଁ ଲାଗିଗଲା, ତାହେଲେ ଆମେ ଦମକଳ କେନ୍ଦ୍ରକୁ ଫୋନ୍ କରିକି ଡାକିପାରିବା, ଯାହାଦ୍ୱାରା ସିଏ ଆମକୁ ଗାଡ଼ି ପଠେଇବ। ଏହି ଦମକଳ କେନ୍ଦ୍ରର ଟେଲିଫୋନ୍ ନମ୍ବର ହେଉଛି 101। ଆଉ ଏଇ ଗାଡ଼ିର ରଙ୍ଗ ତ ଦେଖୁଛ, ଏଇ ଗାଡ଼ିର ରଙ୍ଗ ଲାଲ। ଏଥିରେ ଗୋଟେ ଘଣ୍ଟି ଲାଗିଥାଏ, ଆଉ ଯେତେବେଳେ ଗାଡ଼ିଟି ନିଆଁ ଲିଭାଇବା ପାଇଁ ଆସିଥାଏ ସେତେବେଳେ ସେଇ ଘଣ୍ଟି ବାଜୁଥାଏ, ଯାହାକି ସମସ୍ତଙ୍କୁ ସତର୍କ କରାଇଦିଏ ଏବଂ ରାସ୍ତା ଛାଡ଼ିବା ପାଇଁ କହିଥାଏ। ଏଇଭଳି ଭାବରେ ଦମକଳ କେନ୍ଦ୍ର ଆମକୁ ସାହାଯ୍ୟ କରିଥାଏ। ଆଜିକାଲି ନୂଆ ନୂଆ ଟ୍ରେନିଂ ଦିଆଯାଉଛି ଦମକଳ କେନ୍ଦ୍ରର ନିଆଁ ଲିଭାଳିମାନଙ୍କୁ, କେମିତି ନୂଆ ଉପାୟରେ ନିଆଁ ଲିଭାଯାଇ ପାରିବ। ତ ଆଉ ଗୋଟେ ଯନ୍ତ୍ର ଅଛି, ଦେଖ ଏଇ ଯନ୍ତ୍ରଟିକୁ, ଇଏ ହେଉଛି ଅଗ୍ନି ନିର୍ବାପକ ଯନ୍ତ୍ର। ଏହି ଯନ୍ତ୍ର ସାହାଯ୍ୟରେ ମଧ୍ୟ ନିଆଁ ଲିଭାଯାଏ। ଏହି ଯନ୍ତ୍ରଟି ବିଭିନ୍ନ ଅନୁଷ୍ଠାନମାନଙ୍କରେ ଥାଏ, ଯେମିତିକି ବ୍ୟାଙ୍କ, ଡାକଘର, ବିଦ୍ୟାଳୟ, ଡାକ୍ତରଖାନା, ଏହିଭଳି ବିଭିନ୍ନ ଅଫିସ୍ ଗୁଡ଼ିକରେ ଏବଂ ଅନୁଷ୍ଠାନ ଗୁଡ଼ିକରେ ମଧ୍ୟ ଲାଗିଥାଏ। କାହିଁକି ନା କୌଣସି ସ୍ଥାନରେ ଯଦି ନିଆଁ ଲାଗିଗଲା, ତାହେଲେ ଏଇ ଯନ୍ତ୍ରଟିକୁ ଅନ୍ କରିଦେଲେ ବା ଖୋଲିଦେଲେ ନିଆଁ ଲିଭିଯାଏ। ଏହି ଯନ୍ତ୍ରରେ ଆମର ଯେଉଁ ଗ୍ୟାସ୍ ଥାଏ, ସେଇ ଗ୍ୟାସ୍ଟି ନିଆଁ ଲିଭାଇବାରେ ସାହାଯ୍ୟ କରିଥାଏ। ଆଉ ଏଇଟା ଆମ ବିଦ୍ୟାଳୟରେ ମଧ୍ୟ ଲାଗିଛି, ତମମାନେ କେହି କେହି ଦେଖିଥିବ, ବିଦ୍ୟା ମନ୍ଦିର ପଟେ ଆମର ଲାଗିଛି, ବିଭିନ୍ନ ଅନୁଷ୍ଠାନମାନଙ୍କରେ ମଧ୍ୟ ଥିବାର ଦେଖିଥିବ। ତ ଇଏ ଥିଲା ଦମକଳ କେନ୍ଦ୍ରର କେତେକ କାର୍ଯ୍ୟ। ତ ଦମକଳ କେନ୍ଦ୍ରର କାର୍ଯ୍ୟ କ'ଣ କ'ଣ ସମସ୍ତେ ମନେ ରଖିଲ? କୌଣସି ସ୍ଥାନରେ ନିଆଁ ଲାଗିଗଲେ ତାକୁ ଯାଇକି ଲିଭେଇବା ଏବଂ କେହି ଯଦି ନିଆଁରେ ପୋଡ଼ି ଯାଉଥିଲେ ତା'ର ଜୀବନକୁ ରକ୍ଷା କରିବା, ନାଇଁ କି? ଏବଂ ଯଦି ପାଣିରେ ମଧ୍ୟ କେହି ଯଦି ବୁଡ଼ି ଯାଉଛି ନଦୀରେ କିମ୍ବା କୂଅରେ, ତାହେଲେ ତାକୁ ମଧ୍ୟ ଉଦ୍ଧାର କରିବା କାମ ହେଉଛି ଦମକଳ କେନ୍ଦ୍ରର। ତ ଦମକଳ କେନ୍ଦ୍ର ବିଷୟରେ ଆମେ ସମସ୍ତେ ଜାଣିଲେ। ତ ଠିକ୍ ଅଛି, ଆଜି ପାଇଁ ଏତିକି। ସମସ୍ତଙ୍କୁ ଧନ୍ୟବାଦ।